ଜିଏସଟି ସ୍ଲାବ ବଦଳିବା ପରେ ସବୁଠୁ ଆଶ୍ବସ୍ତ ହୋଇଛନ୍ତି ମଧ୍ୟବିତ୍ତ ପରିବାର। ତେବେ ବିଳାସମୟ ଏବଂ କ୍ଷତିକାରକ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି କରାଯାଇଛି। ଟିଭି, ଏୟାର କଣ୍ଡିସନର, ଛୋଟ ଗାଡ଼ି, ମୋଟରସାଇକେଲ, ଟ୍ରାକ୍ଟର, ଅଟୋ ପାର୍ଟସ ଏବଂ ସିମେଣ୍ଟ ଉପରେ ଜିଏସଟି 28%ରୁ ହ୍ରାସ ପାଇ 18% ହେବ। ଏହା ସହିତ ଗ୍ରାହକ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ ସେକ୍ଟରକୁ ବଡ଼ ଉତ୍ସାହ ଦେବ। ସେହିପରି ସମସ୍ତ ବ୍ୟକ୍ତିଗତ ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସଟି ହଟାଇ ଦିଆଯାଇଛି। ଏହା ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଲଭ କରିବ। ଜିଏସଟିର ଏହି ଐତିହାସିକ ସଂସ୍କାର ନେଇ ଜନସାଧାରଣ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଚାରିଟା ସ୍ଲାବ୍ ଥିଲା ଆମର, ଦୁଇଟା ସ୍ଲାବ୍ କଲେ, ସେଟା ପ୍ରଥମେ ଧନ୍ୟବାଦ ଦେଉଛି ସରକାରଙ୍କୁ, ଯଦ୍ୱାରା କି ବିଜନେସ୍ ବାଲାଙ୍କୁ ସୁବିଧା ହେବ, ବୁଝିଲେ କି? ଏକ ଦ୍ୱିତୀୟରେ ଜିନିଷ ଦରଦାମ ମଧ୍ୟ ସବୁ ପ୍ରାୟ କମିଯିବ, ବୁଝିଲେ କି? ଯେଉଁଟାକି 28% ଥିଲା ସେଇଟା 12%କୁ ଆଇଲା, ଯେଉଁଟା 18% ଥିଲା ସେଇଟା 5%କୁ ଆଇଲା। ତାଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରାୟ ଜିନିଷ କମିଯିବ।
ଦରଦାମ ଆହୁରି କମିଯିବ, ଯାହାଫଳରେ କି ଲୋକଙ୍କଠୁ ଆରମ୍ଭ କରି ଚାଷୀଠୁ ଆରମ୍ଭ କରିକି ଏଣ୍ଟରପ୍ରେନରଠୁ ଆରମ୍ଭ କରି ସମସ୍ତେ ତାର ଲାଭକୁ ନେଇପାରିବେ। ଟ୍ରାକ୍ଟର ଧରନ୍ତୁ 5% ତାକୁ ନିଲ୍ କଲେ କିଛି ଅସୁବିଧା ନାହିଁ, କେବଳ ସେଟା ଚାଷୀଙ୍କ ପାଇଁ। କିନ୍ତୁ ଦେଖୁଥିଲି ମୁଁ ଯାହା ଏଗ୍ରୋ ପ୍ରଡକ୍ଟ ଯେମିତି ୟୁରିଆ ଫୁରିଆ ଏସବୁରେ 5% ବର୍ତ୍ତମାନ ଯାଇ କରିଛନ୍ତି ସରକାର, ତାକୁ ନିଲ୍ କରିଥିଲେ ଆହୁରି ବହୁତ ବଢିଆ ହେଇଥାନ୍ତା, ଯାହାଫଳରେ କି ସମ୍ପୂର୍ଣ୍ଣ ହୋଲ୍ ଚେନ୍ ସିଷ୍ଟମଟାକୁ ଆହୁରି କମି ଯାଇଥାନ୍ତା ଦରଦାମ।
ଆମର ଡବଲ ଇଞ୍ଜିନ ସରକାର ବହୁତ ବଢିଆ କାମଟେ କରିଛନ୍। ଆର୍ ଇଥୁ ହେଇକରି ଯଦି ଏଇଟା ଚାଷୀମାନଙ୍କର ଭଲ ଉନ୍ନତି ହେବା, ଆର୍ ଚାଷୀ ସରକାର ବି ଆନ୍ ଇ ଯନ୍ତ୍ରପାତି ଉପରେ ଯେନ୍ 5% ଯେନ୍ ଲଗେଇଛନ୍, ଇଥିର୍ ଲାଗି ଆମେ ବହୁତ ଖୁସି ହଉଛୁ ଆର୍ ସରକାରକେ ଆମେ ବହୁତ ଧନ୍ୟବାଦ ବି ଦଉଛୁ।